ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୁଗ ଆଉ ଆଳୁର ଗୋଟେ ଚଟପଟା ସ୍ନାକ୍ସ ରେସିପି ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୁଁ ଏଠି ଚୋପା ଲଗା ମୁଗ ଡାଲି ବ୍ୟବହାର କରିଛି। ଆପଣ ଚାହିଁଲେ ଚୋପା ଛଡ଼ା ମୁଗ ଡାଲି ବ୍ୟବହାର କରିପାରିବେ। ମୁଁ ଯେତେବେଳେ ମୁଗ ଡାଲିକୁ ବତୁରଉଥିଲି, ସେତେବେଳେ ଗୋଟେ ମୁଠା ଅରୁଆ ଚାଉଳ ମୁଁ ମିଶେଇକି ବତୁରେଇ ନେଇଥିଲି। ଗୋଟେ ଛୋଟ ଗିନା ମୁଗ ଡାଲି ପାଇଁ ମୁଁ ଗୋଟେ ମୁଠା ଅରୁଆ ଚାଉଳ ଏଠି ଆଡ଼୍ କରିଛି। ମୁଗ ଡାଲି ଆଉ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ନେବା। ଏଠି ମୁଁ ଦୁଇଟି ସିଝା ଆଳୁ ବ୍ୟବହାର ନେଇଛି। ସିଝା ଆଳୁକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ପ୍ରଥମେ ଛୋଟ ଛୋଟ ପିସ୍ କରି କାଟି ନେଲା ପରେ ସବୁ ଆଳୁକୁ ଆମେ ଗୋଟେ ଗୋଟେ କରି ଖୋଲି ନେବା। ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଗୋଟେ ପାତ୍ରକୁ କାଢ଼ି ନେଲା ପରେ ସବୁ ଆଳୁ ଗୁଡ଼ିକୁ ଏମିତି ଅଲଗା ଅଲଗା କରିନେବା। ଅଲଗା ଅଲଗା କରିନେଲା ପରେ ଆମେ ସେଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ଯେମିତିକି ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆଉ ଏବେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଯଦି ଘରେ ଛୋଟ ପିଲା ଥିବେ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆଉ ଏଠିକି ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଏଠି ଆମଚୁର ପାଉଡ଼ର ନହେଲେ 1ରୁ 2 ଚାମଚ ଲେମ୍ବୁର ରସ ଆପଣ ଏଠି ଆଡ଼୍ କରିପାରିବେ। ସବୁ ଆଳୁ ସହିତ ସବୁ ମସଲାକୁ ଏଠି ଭଲ ଭାବରେ ଆପଣମାନେ ଏମିତି ଗୋଟି ଗୋଟି କରି ମିଶାଇ ନେବେ। ମିଶାଇ ନେଲା ପରେ ଚାଲନ୍ତୁ ଆମେ ଏଠି ମୁଗ ଆଉ ଅରୁଆ ଚାଉଳକୁ ଭଲ ଭାବେ ଚିକଣ କରି ବାଟିବା। ସେଥିପାଇଁ ଗୋଟେ ମିକ୍ସି ଜାରରେ ଆମେ ଦେଇଦେବା ମୁଗ ଆଉ ଅରୁଆ ଚାଉଳ। ଅରୁଆ ଚାଉଳ ଦେଲା ପରେ ଆମେ ଏବେ ସେଥିରେ କିଛି ରସୁଣ ଦେଇଦେବା। ଆଉ ଅଳ୍ପ ଛୋଟ ଛୋଟ 2-3 ଖଣ୍ଡ ମୁଁ ଏଠି ଅଦା ଦେବି ଆଉ ଦୁଇଟି କଞ୍ଚା ଲଙ୍କା ଏବେ ଦେଇ ତାକୁ ଆମେ ଭଲ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଚିକଣ କରି ବାଟି ଆଣିବା। ଏଠି ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟିକି ନେଇ ଆସିବେ। ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି। ଏଠି ମୁଗଟିକୁ ଭଲ ଭାବେ ଚିକଣ କରି ବାଟିବେ। ବାଟିଲା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆକୁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆକୁ ଭଲ ଭାବେ ଫେଣ୍ଟି ନେବେ। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟିବା। ଫେଣ୍ଟିଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ଯେମିତିକି ଆମେ ତ ଆଉ କିଛି ବି ଏଥିରେ ସ୍ପାଇସି ମସଲା ଆଡ଼୍ କରିବାନି। ସେଥିରେ ଏବେ ଖାଲି ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଏଠି ମୁଁ ଗୋଟେ ଚାମଚ ଦେଇଦେବି ଜିରା। ଗୋଟା ଜିରା ଟିକେ ଦେବେ, ନହେଲେ ଆପଣ ଏଠି ଜୁଆଣି ଦେଇପାରନ୍ତି। ତାପରେ ଆମେ ଏବେ ସେଥିରେ ଆଡ଼୍ କରିନେବା ଟିକେ ହେଙ୍ଗୁ ଆଡ଼୍ କରିନେବା। ହେଙ୍ଗୁ ଦେଲେ ପକୁଡ଼ି ବହୁତ ଟେଷ୍ଟ ଲାଗିବ। ଦେଲା ପରେ ଏଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ରକୁ ଏମିତି କାଟି ଛୋଟ ଛୋଟ କରି ଆମେ ଏଥିରେ ଦେଇଦେବା। ଏଠି ଯଦି ଭୃସଙ୍ଗ ପତ୍ରକୁ ଆପଣ ଏମିତି ଧୋଇ, ଛାଇରେ ଶୁଖେଇ, ଡବାରେ ଷ୍ଟୋର୍ କରି ଫ୍ରିଜରେ ରଖିନେବେ ନା, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଭୃସଙ୍ଗ ପତ୍ରଟି ସତେଜ ହେଇ ରହିବ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ମିଳୁନି, ତାହେଲେ ଆପଣମାନେ ଏମିତି ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଛାଇରେ ଟିକେ ଶୁଖେଇବେ ଧୋଇଲା ପରେ, ତାପରେ ଡବାରେ ବନ୍ଦ କରି ଆପଣ ଫ୍ରିଜରେ ଷ୍ଟୋର୍ କରିନେବେ। ସବୁ ଜିନିଷଟି ଦେଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଲାଷ୍ଟରେ ମୁଁ ଅଳ୍ପ ଟିକେ ଏଠି ଖାଇବା ସୋଢ଼ା ଆଡ଼୍ କରୁଛି। ସୋଢ଼ା ଆଡ଼୍ କରି ତାକୁ ମଧ୍ୟ ଆଉ ଏଠି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ଏମିତି ହିଁ ରହିବ। ବେଶୀ ପତଳା କରିବେନି ବା ବେଶୀ ଗାଢ଼ା କରିବେନି। ଏବେ ଯେଉଁ ଆଳୁ ଗୁଡ଼ିକ ଆମେ ମସଲା ଗୋଳେଇକି ରଖିଥିଲେ, ସେଇ ଆଳୁ ଗୁଡ଼ିକ ଏବେ ମୁଗର ଏଇ ବ୍ୟାଟରରେ ଆମେ ଦେଇଦେବା। ଯଦି ଆପଣ ଏଠି କଞ୍ଚା ଆଳୁରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପକୋଡ଼ି ଏତେ ଟେଷ୍ଟ ହେବନି। ଯଦି ଏମିତି ସିଝା ଆଳୁରେ କିଛି ମସଲା ଦେଇଦେବେ, ତାହେଲେ ଆପଣଙ୍କ ପକୁଡ଼ିଟି ବହୁତ ଟେଷ୍ଟ ଲାଗିବ। ମୁଗ ଡାଲି ଆଳୁର ପକୁଡ଼ି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ରେସିପିକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଏବେ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି, ପ୍ରାୟତଃ ସବୁଦିନ ସନ୍ଧ୍ୟାବେଳେ କିଛି ନା କିଛି କରିବାକୁ ପଡ଼ୁଥିବ। ତାହେଲେ ଆପଣମାନେ ଏମିତି ଛୋଟ ଛୋଟ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଯାଇ ପହଞ୍ଚିଯିବ। ଆପଣ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ପକୁଡ଼ି ଗୁଡ଼ିକୁ ଓଲଟ ପାଲଟ କରି ଆମେ ଛାଣି ନେବା। ଏମିତି ପକୁଡ଼ି ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, କୌଣସି ଚଟଣି ମଧ୍ୟ କରିକି ଆପଣ ତାକୁ ଖାଇପାରିବେ। ପିଲାମାନେ ମଧ୍ୟ ବହୁତ ଖୁସି ହେଇ ଖାଇବେ, କାରଣ ପିଲାମାନେ ସାଧାରଣତଃ ଏମିତି ଚଟପଟା ଖାଇବା ପାଇଁ ହିଁ ବହୁତ ପସନ୍ଦ କରନ୍ତି। ଆପଣ ଏଠି ଚାଟ୍ ମସଲା ବଦଳରେ ମୁଁ ଆପଣଙ୍କୁ କହିଥିଲି ଆମଚୁର ପାଉଡ଼ର ନହେଲେ ଲେମ୍ବୁ ରସ ଟିକେ ଦେଇଦେବେ, ପିଲାମାନେ ବହୁତ ଖୁସି ୟାକୁ ଖାଇନେବେ। ଆଉ ଯେଉଁଗୁଡ଼ିକ ଥିଲା ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଆମେ ଏଠି ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ରେସିପିଟିକୁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆପଣ ତ ସବୁବେଳେ ବେସନର ପକୁଡ଼ି ଖାଉଛନ୍ତି, ଗୋଟେ ଥର ଏମିତି ମୁଗ ଡାଲିରେ ପକୁଡ଼ି କରି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣ ବେସନରେ ପକୁଡ଼ି କରିବା ମଧ୍ୟ ଭୁଲିଯିବେ। କାରଣ ମୁଗ ଆମ ପାଖରେ ସବୁବେଳେ ଥାଏ। ତେଣୁକରି ଆପଣ ଏମିତି ମୁଗରେ ପକୁଡ଼ି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଆପଣ ଜାଣିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ମଧ୍ୟ ଗୋଟେ ଭାଙ୍ଗିକି ଦେଖାଉଛି କେଡ଼େ ସୁନ୍ଦର ହେଇଛି ଆମର ଏଇ ମୁଗ ଆଳୁର ପକୁଡ଼ିଟି। ଦେଖନ୍ତୁ, ଭିତରେ ଏମିତି ଗୋଟେ ଗୋଟେ ଯଦି ଆଳୁ ଆସିବ, ଆଳୁ ସହିତ ଆମେ ମସଲା ଦେଇଛେ, କେତେ ଟେଷ୍ଟ ଲାଗିବ ଆପଣ ଜାଣିପାରୁଥିବେ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।